ଭୁବନେଶ୍ୱର ସ୍ଥିତ ଡୁମୁଡୁମାରେ ବହୁ ଆଡ଼ମ୍ବରରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରାରେ ହଜାର ହଜାର ଲୋକ ପ୍ରଭୁ ଜଗନ୍ନାଥଙ୍କୁ ନନ୍ଦିଘୋଷ ରଥରେ ଦେଖି ଭାବବିହ୍ୱଳ ହୋଇଛନ୍ତି। 2 ବର୍ଷ ଧରି କୋଭିଡ କଟକଣା ଲାଗୁ ହୋଇଥିବା ଯୋଗୁଁ ଭକ୍ତ ଓ ଭଗବାନଙ୍କ ମିଳନ ହୋଇପାରିନଥିଲା। ଆଜି ପ୍ରଭୁ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ସାଥିରେ ନେଇ ମାଉସୀ ଘରକୁ ଯାଇ 9 ଦିନ ପରେ ଶ୍ରୀମନ୍ଦିରକୁ ଫେରି ଆସିବେ। ଆଜିର ଦିନରେ ଡୁମଡୁମା 65 ନମ୍ବର ୱାର୍ଡରେ ନୂତନ କର୍ପୋରେଟର ରଶ୍ମିରଞ୍ଜନ ପାଟଶାଣୀ ଯୋଗଦେଇ ହଜାର ହଜାର ଲୋକଙ୍କୁ ମାସ୍କ ବଣ୍ଟନ କରିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଖଣ୍ଡଗିରି ପୋଲିସ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେଇଥିଲେ।
ଆନନ୍ଦ ଦିନ। ମୁଁ ବର୍ତ୍ତମାନ ପାତ୍ରପଡ଼ା ଭଗବାନପୁରରେ ସାରିକି ଆସିଲି। ଯାହା ମୁଁ ଜାଣିଛି, ଏଇ ଡୁମୁଡୁମା ଅଞ୍ଚଳରେ ଏଇ ଜାଗାଟାରେ ଭଲ ସମାଗମ ହୁଏ, ଭଲ ରଥଯାତ୍ରା ହୁଏ। ଯାହା ମୋତେ ନିମନ୍ତ୍ରଣ ହେଇଥିଲା, ଏଠି ମୋ ଏରିଆ, ମୁଁ ଆସିଲି। କିନ୍ତୁ ଏଠି ଭଲ ମାହୋଲ ଅଛି। ସମସ୍ତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହେଇଛନ୍ତି। ଆଉ ବିଶେଷ କରି ଆମ ମାଆ ମାନେ, ଝିଅମାନେ ବେଶୀ ଉତ୍ସାହିତ ଅଛନ୍ତି। ମୁଁ ଯେତିକି ଦେଖିଲାଣି, ସେମାନେ ଆଗ ରଥ ଟାଣିବେ ବୋଲି ଯେଉଁ ପରମ୍ପରା ରଖିଛନ୍ତି କମିଟି ବାଲା, ଧନ୍ୟବାଦ ସେମାନଙ୍କୁ। ଯାହା ଏଇଟା ସୁରୁଖୁରୁରେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ହେବ। ଯାହା 2 ବର୍ଷ ପରେ ରଥଯାତ୍ରା କରିଥିଲା, ସମସ୍ତେ ଆନନ୍ଦରେ ପ୍ରଭୁଙ୍କୁ ଭିଡ଼ିବେ ବୋଲି ଉତ୍ସାହର ସହ ରହିଛନ୍ତି। ତାଠୁ ଖୁସିର କିଛି ନାହିଁ।
ଆଇନ ଶୃଙ୍ଖଳାକୁ କୋଭଳି ଭାବରେ ଆପଣ ଇଏ କରି ରଖିଛନ୍ତି?
ଆଇନ ଶୃଙ୍ଖଳା ପ୍ରଭୁଙ୍କ ଜାଗାରେ କିଛି ହେବନି। ପ୍ରଭୁଙ୍କ ଜାଗାରେ ଆଇନ ଶୃଙ୍ଖଳା କେବେ ହେବେନି। ଯେମିତି ଆମର ପୁରୀ ବଡ଼ଦାଣ୍ଡରେ 8 ଲକ୍ଷ 10 ଲକ୍ଷ ହେଉଛି, ଆଇନ ଶୃଙ୍ଖଳା ସେମିତି ଚାଲିଛି। ସବୁ ସେଇ ଜଗାର ଇଚ୍ଛାରେ ଚାଲିଛି। ଏଠି ବି ଚାଲିବ, ସବୁ ଚାଲିବ। ଏଠି ମେଲୋଡ଼ି ହେଉନି, ଏଠି ନାଚ ହେଉନି, ଏଠି ପ୍ରଭୁଙ୍କର ରଥଯାତ୍ରା ଟଣା। ଏଠି କିଛି ଆଇନ ଶୃଙ୍ଖଳା କିଛି ବିଶୃଙ୍ଖଳା ହେବନି।
ଧନ୍ୟବାଦ ସାର୍।
ପୁରୀ ଶ୍ରୀକ୍ଷେତ୍ର ଭଳି ଆମର ଯେମିତି ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର ଏବଂ ଆମର କୋରାପୁଟ ଶାବର ଶ୍ରୀକ୍ଷେତ୍ର, ଆମର ଏକାମ୍ର ନିର୍ବାଚନ ମଣ୍ଡଳୀର ଇଏ ହେଉଛି ଏକାମ୍ର ଶ୍ରୀକ୍ଷେତ୍ର ଏବଂ ଏଠି ରଥଯାତ୍ରା ଗୋଟିଏ ଭାଇଚାରାର ଏକ ବଳିଷ୍ଠ ଉଦାହରଣ। ସମସ୍ତଙ୍କର ସହଯୋଗ, ଆମର ସରକାରୀ ମହଲର ସହଯୋଗ ଏବଂ ଜନସାଧାରଣଙ୍କର ସହଯୋଗ ଅପୂର୍ବ, ସମସ୍ତଙ୍କୁ ଆନନ୍ଦ କରିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଆପଣମାନେ ବିଶେଷ କରି ଆସିଛନ୍ତି ଏବଂ ଏ ନ୍ୟୁଜ୍ ପ୍ରଚାର ପ୍ରସାରିତ କରିବେ, ସମସ୍ତଙ୍କର ହୃଦୟ ଛୁଆଁ କରିପାରିବେ, ସେଇଟା ଆମ ମନରେ ଅମୂଲ୍ୟ ହେଇଗଲା। ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।